ଘଟଗାଁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଥିବା ସରକାରୀ ଜମି ଉପରେ 40ରୁ 50 ବର୍ଷ ଧରି ଚାରି ବଖରା ଟାଇଲ ଘରକୁ ଏକ ହିତାଜୀ ଗାଡ଼ି ସାହାଯ୍ୟରେ ଭଙ୍ଗା ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଘଟଗାଁ ତହସିଲର ତହସିଲଦାର ଏବଲିକେସନ ଆକ୍ଟ ଅନୁସାରେ ନୋଟିସ୍ ପଠାଇ ମହିଳା ସଶକ୍ତିକରଣ ତରଫରୁ ଆସିଥିବା ମିଶନ ଶକ୍ତି ଭବନର ଅଫିସ କରିବା ପାଇଁ ଘଟଗାଁ ତହସିଲଦାର ଓ ଘଟଗାଁ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଘର ଭିତରେ ଥିବା ସମସ୍ତ ପ୍ରକାର ସାନିଟାରୀ ଜିନିଷପତ୍ରକୁ ସିଜ୍ କରି ତହସିଲ କାର୍ଯ୍ୟାଳୟକୁ ନିଆଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସାନିଟାରୀର ସମସ୍ତ ଜିନିଷପତ୍ରଗୁଡ଼ିକ ନେବାକୁ ହେଲେ ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ନେଇପାରିବେ ବୋଲି କୁହାଯାଇଛି। ପ୍ରମାଣପତ୍ର ନ ଦେଇ ପାରିଲେ ସରକାରଙ୍କ ନିୟମ ଅନୁଯାୟୀ ନିଲାମ କରାଯିବ ବୋଲି ସୂଚନା ଦିଆଯାଇଛି।
ଦେଖନ୍ତୁ, ଆଜି ଯେଉଁ ଘରଟା ଭଙ୍ଗା ହେଉଛି, ଏଇଟା ହେଲା ସରକାରୀ ଜମିରେ ଘରଟା ବହୁତ ଦିନରୁ ଥିଲା, ଯେଉଁଟାକି ବର୍ତ୍ତମାନ ସରକାରଙ୍କର ବିଭିନ୍ନ ପ୍ରୋଜେକ୍ଟସ୍ ଆସୁଛି, ଯାହାଫଳରେ ଆମେ ଜମିଟା ଦେବା ପାଇଁ ସରକାରଙ୍କୁ ଅସୁବିଧା ସମ୍ମୁଖୀନ ହେଉଛୁ। ତ ଦେଖିଲୁ ଯେ ଆମେ ଏଇଟା ସରକାରୀ ମାନେ ଜମିରେ ଗୋଟେ ଘର ଅଛି, ତେଣୁ ତାକୁ ଆମେ ନୋଟିସ୍ ଦେଇକରି ତାକୁ ଇନଫର୍ମ କରିକି ଆଜି ତାକୁ ଏଭିକ୍ସନ୍ କରୁଛୁ।
ସାର୍, ଏଇ ଯେଉଁ ଘରଟା ହେଇଥିଲା, କେତେ ଡିସମିଲ ଜବରଦଖଲ ଥିଲା ସାର୍?
ଏଇଟା ଆମର 6 ଡିସିମିଲ ଜବରଦଖଲ ଥିଲା। ତେଣୁ ତାକୁ ଆମେ ଏଭିକ୍ସନ୍ ପପିଏଲ୍ଏ ଆକ୍ଟ ଅନୁସାରେ ଆମେ 30 ଡେଜ୍ର ନୋଟିସ୍ ଦେଇଥିଲୁ। 30 ଡେଜ୍ ଭିତରେ ଏ ଘରକୁ ସେ ଅପସରି ଯିବା ପାଇଁ ତାକୁ ନୋଟିସ୍ ଦେଇଥିଲୁ। ଯାହା ଜିନିଷପତ୍ର ଅଛି ସେ ନେବା ପାଇଁ ଆମେ ନୋଟିସ୍ ମାଧ୍ୟମରେ ଜଣେଇଥିଲୁ। ଯାହାଫଳରେ 30 ଡେଜ୍ ପୁରି ଯାଇଛି। 30 ଡେଜ୍ ପୁରିଲା ପରେ ସେ କୌଣସି ଜିନିଷ ନେଇନି, ଯାହାଫଳରେ ଆମେ ତାକୁ ଡେଟ୍ ଫିକ୍ସ ହେଇଥିଲା 20 ତାରିଖ, ଡେଟ୍ ଫିକ୍ସ ହେଇଥିଲା ଗତ 20 ତାରିଖ। ଯେହେତୁ ବର୍ଷା ପାଇଁ ଆମର ଏଭିକ୍ସନ୍ ହେଇପାରିଲାନି ଏବଂ ତାପରେ ଡେଟ୍ ଫିକ୍ସ ହେଲା 26 ତାରିଖ। 26 ତାରିଖ ଆଜି ଦିନରେ ଆମେ ତାକୁ ଏଭିକ୍ସନ୍ କଲୁ।
ସାର୍, ସେ ଘର ଭିତରେ ସବୁ କ'ଣ କ'ଣ ଥିଲା ସାର୍?
ଘର ଭିତରେ ଦେଖନ୍ତୁ, ମାନେ ବେଶୀ ସେମିତି ମାନେ ଜିନିଷ ନଥିଲା, କିନ୍ତୁ କିଛି ଲାଟ୍ରିନ୍ ପ୍ୟାନ୍ ସବୁ ଥିଲା, 20-25ଟା ଥିଲା, ଆଉ କିଛି ଭଙ୍ଗାରୁଜା ଜିନିଷ ଗୁଡ଼ା ଥିଲା। ଆଉ ତାକୁ ସେଗୁଡ଼ାକୁ ଆମେ ସିଜ୍ କରିକି ଆମ କଷ୍ଟଡ଼ିରେ ରଖିଛୁ। ଯଦି ସେ ଉଚିତ ସେ ପ୍ରୁଫ୍ ଦେବ, ତାହେଲେ ସେ ଆମ ପାଖରୁ ନେଇପାରିବ, ନଚେତ୍ ତାକୁ ଆମେ ଅକ୍ସନ୍ କରିବୁ।
ସାର୍, ଏଇ ଯେଉଁ ଘରଟା ଭାଙ୍ଗୁଛନ୍ତି, ଏଇଟା ଆକ୍ଚୁଆଲି କେଉଁ ଅଫିସ ହେବା ପାଇଁ ଆପଣଙ୍କ ନଜର ଅଛି?
ଏଟା ଦେଖନ୍ତୁ, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆସୁଛି, ଯେମିତି ଆମର ବସଷ୍ଟାଣ୍ଡ ଆସିଲା, ବସଷ୍ଟାଣ୍ଡ ଆମେ ତାକୁ ଦେଇଛେ ଏବଂ ଏବେ ମିଶନ ଶକ୍ତି ଭବନ ଗୋଟେ ହେଉଛି ଆମର ମହିଳା ସଶକ୍ତିକରଣ ବିଭାଗ ତରଫରୁ ଗୋଟେ ମିଶନ ଶକ୍ତି ଭବନ ହେଉଛି, ଯେଉଁଟାକି ଆମର ଗୋଟେ ବଡ଼ ଜାଗାର ପ୍ରୋଭିଜନ୍ ଥିଲା ଆମ ପାଖରେ। ବଡ଼ ଜାଗାର ସେମିତି ଦେଖିକି ଆମେ ତାକୁ ଏଇଟାକୁ ଆମେ ଚୁଜ୍ କଲୁ। ଯେଉଁଟାକି ଏନକ୍ରୋଚମେଣ୍ଟ ଥିଲା, ତାକୁ ଏନକ୍ରୋଚମେଣ୍ଟ ହଟେଇକି ସେଇ ବିଭାଗକୁ ଆମେ ହସ୍ତାନ୍ତରିତ କରିବୁ।
ଘଟଗାଁରୁ ମାନସ କୁମାର ପେରେଇଙ୍କ ରିପୋର୍ଟ, A1 ଓଡ଼ିଶା।